Hello dear students, welcome to KSM Tutorial. ଆମେ ଆଜି ନବମ ଶ୍ରେଣୀର ମାଧ୍ୟମିକ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ ରେଖା ଓ କୋଣର ବେସିକ୍ କନସେପ୍ଟ ବିଷୟରେ ଆଲୋଚନା କରିବା। ଏ ବି ଗୋଟେ ରେଖାଖଣ୍ଡ ନା ନାହିଁ? ଏ ଓ ବି କୁ ଏ ବି ର କ'ଣ କୁହାଯାଏ? ପ୍ରାନ୍ତ ବିନ୍ଦୁ କୁହାଯାଏ। ହେଲା ତ, ଏ ଆଉ ବି କୁ ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ କୁହାଯାଏ। ହେଲା ତ, ଇଏ ଗୋଟେ ବିନ୍ଦୁ, ଇଏ ଗୋଟେ ବିନ୍ଦୁ, ତ ଦିଟା ବିନ୍ଦୁର ସଂଯୋଗରେ କ'ଣ ହଉଛି? ଗୋଟେ ରେଖାଖଣ୍ଡ ହଉଛି। ତେଣୁ ଏ ଆଉ ବି କୁ ଏ ବି ର ପ୍ରାନ୍ତ ବିନ୍ଦୁ କୁହାଯାଏ। ତ ଦେଖ, ରେଖାଖଣ୍ଡର ଦୈର୍ଘ୍ୟ, ପ୍ରାନ୍ତ ବିନ୍ଦୁ ମଧ୍ୟସ୍ଥ, ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ କ'ଣ କୁହାଯାଏ ନା ରେଖାଖଣ୍ଡ ଦୈର୍ଘ୍ୟ କୁହାଯାଏ। ଦେଖ, ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ, ତ ଏ ରୁ ବି ର ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ରେଖାଖଣ୍ଡର ଦୈର୍ଘ୍ୟ କୁହାଯାଏ। ତାପରେ ଦେଖ, ରଶ୍ମି ଓ ବିପରୀତ ରଶ୍ମି। ରଶ୍ମି କ'ଣ ନା ଦେଖ, ଏଟା ଗୋଟେ କ'ଣ ପ୍ରାନ୍ତ ବିନ୍ଦୁ। ସେମିତି ଦେଖ, ଏଟା ବର୍ଦ୍ଧିତ ହେଇଛି ନା ନାହିଁ? ଗୋଟେ ପଟେ ଗୋଟେ ଦିଶାରେ ବର୍ଦ୍ଧିତ ହେଇଛି ବା ଗୋଟେ ଦିଗରେ ବର୍ଦ୍ଧିତ ହେଇଛି। ତ ସେ ମଧ୍ୟରେ ବି ଗୋଟେ ଦେଖ ଗୋଟେ ବିନ୍ଦୁ, ସେଇ ରେଖା ସେଇ ରଶ୍ମି ଉପରେ ଗୋଟେ ଅଛି ବି ଗୋଟେ ବିନ୍ଦୁ। ତ ଦେଖ, ଏ ବି ରଶ୍ମି, ଏ ବି ରଶ୍ମି ଚିହ୍ନଟା କେମିତି? ଯେମିତି ରେଖାଖଣ୍ଡରେ କ'ଣ ଥିଲା? ତୀର ଚିହ୍ନ ଥିଲା। ଏ ବି ରଶ୍ମିରେ କ'ଣ ହେବ? ଗୋଟେ ପଟେ ଏମିତି ବେଶୀ ଦେଇକରି ଚିହ୍ନ ଥିବ। ହେଲା ତ, ତୀର ଚିହ୍ନ ଥିବ। ତ ଏଟା ଏ ବି ରଶ୍ମି ହେବ। ହେଲା, ରେଖାଖଣ୍ଡଟା କ'ଣ ଥିଲା? ଏ ବି ଉପରେ ଏମିତି ଖାଲି ପ୍ଲେନ୍ ଗାରଟା ଥିଲା। ତ ଦେଖ, ଏଟାକୁ ଆମେ ଏ ବି ରଶ୍ମି ବା ଏ ବି ରଶ୍ମି ଏମିତି ଲେଖିପାରିବା। ଦେଖ, ଏଟାକୁ ଦେଖ, ବି ଏ ରଶ୍ମି। ଏ ଦେଖ, ଏଟା ହଉଛି ବିଟା ଗୋଟେ କ'ଣ ପ୍ରାନ୍ତ ବିନ୍ଦୁ, ବି ରୁ ବର୍ଦ୍ଧିତ ହେଇଛି ଏପଟେ। ତ ଏ ଗୋଟେ ସେଇ ରଶ୍ମିର ଗୋଟେ ଉପରିସ୍ଥ ବିନ୍ଦୁ। ତ ବି ଏ ଗୋଟେ ବି, ତାକୁ ଏମିତି ଲେଖିପାରିବା, ବି ଏ ରଶ୍ମି ବା ବି ଏ ରଶ୍ମି ମଧ୍ୟ ଲେଖିପାରିବା। ତ ଦେଖ, ଏ ବି ରଶ୍ମିକୁ ସଂକେତରେ ଏ ବି ଭାବରେ ଲେଖାଯାଇଥାଏ। ବୁଝିହେଲା? ତ ଦେଖ, ଏ ବି ରଶ୍ମିର ହେଲା, ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ହେଲା, ଏ ବି ରଶ୍ମି, ଦେଖ, ଏ ବି ରଶ୍ମି ଆଉ ବି ଏ ରଶ୍ମି ଇଣ୍ଟରସେକ୍ସନ ହେଲେ କ'ଣ ହବ? ଏ ବି ରେଖାଖଣ୍ଡ ହବ। ଦେଖ, ଇଏ ଏପଟେ ବର୍ଦ୍ଧିତ, ଏପଟେ ଅଛି, ଇଣ୍ଟରସେକ୍ସନ କରିବା ହେଲେ କ'ଣ ହବ? ଦେଖ, ଏଠି ବି ରହୁଛି ଏ ବି ରେଖାଖଣ୍ଡ, ଦେଖ, ଏଠି ବି ରହୁଛି ଏ ବି ରେଖାଖଣ୍ଡ। ତ ଦେଖ, ଏ ବି ରଶ୍ମି ଇଣ୍ଟରସେକ୍ସନ ବି ଏ ରଶ୍ମି ସମାନ ଏ ବି ରେଖାଖଣ୍ଡ। ଅର୍ଥାତ୍ ଏ ବି ରଶ୍ମି ଓ ବି ଏ ରଶ୍ମିର ଛେଦ ହେଉଛି ଏ ବି ରେଖାଖଣ୍ଡ। ତ ଦେଖ, ଏ ଗୋଟେ ରଶ୍ମିଟା ବର୍ଦ୍ଧିତ ହେଇଛି, ଏଟା ହଉଛି ବି ହଉଛି ପ୍ରାନ୍ତ ବିନ୍ଦୁ, ବର୍ଦ୍ଧିତ ହେଇଛି କ'ଣ ଏ ଦିଗରେ ବର୍ଦ୍ଧିତ ହେଇଛି, ସେଟା ହଉଛି ଏ ଗୋଟେ ବିନ୍ଦୁ। ତ ଦେଖ, ବି ଏ ଗୋଟେ ରଶ୍ମି, ଆଉ ଦେଖ ଏଟା ଏ ହଉଛି, ଏ ବର୍ଦ୍ଧିତ ହେଇଛି ଦେଖ ଗୋଟେ ପଟେ, ତ ଏ ଗୋଟେ ପ୍ରାନ୍ତ ବିନ୍ଦୁ, ବି ଗୋଟେ ପ୍ରାନ୍ତ ବିନ୍ଦୁ, ତ ଏ ବି ହଉଛି ଗୋଟେ ରଶ୍ମି। ତ ଦେଖ, ଏ ବି ରେଖାଖଣ୍ଡ, ଏ ବି ରଶ୍ମି, ଏ ବି ସରଳ ରେଖା, ଅର୍ଥାତ୍ ଏ ବି ରେଖାଖଣ୍ଡ ଲେଖିଦେଇଛି। ଦେଖ, ଏଟାକୁ କ'ଣ କୁହାଯିବ? ଏ ବି ରେଖାଖଣ୍ଡ, ଏ ବି ରଶ୍ମି, ଏ ବି ସରଳ ରେଖା, ଏ ସମସ୍ତେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ଅସଂଖ୍ୟ ବିନ୍ଦୁ ଅଛି ନା ନାଇଁ? ରଶ୍ମି ଆଉ ରେଖାଖଣ୍ଡ ଭିତରେ ବହୁତ ବିନ୍ଦୁ ଅଛି। ହେଲା, ସମସ୍ତେ ହେଉଛି କ'ଣ? ବିନ୍ଦୁମାନଙ୍କ ସେଟ୍। ଏଇ ବିନ୍ଦୁ ଗୁଡ଼ାକରୁ ନେଇ ଗୋଟେ ସେଟ୍ ହେଉଛି, ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍। ମାତ୍ର ଏ ବି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା। ତ ଦେଖ, ଏବେ ଆମେ ଆଲୋଚନା କରିବା ରଶ୍ମିର ଶୀର୍ଷ ବିନ୍ଦୁ। ଦେଖ, ଏ କୁ ଏ ବି ର ରଶ୍ମି, ଏ କୁ କ'ଣ ଏ ବି ରଶ୍ମିର ଶୀର୍ଷ ବିନ୍ଦୁ କୁହାଯାଏ। ଦେଖ, ଏଠୁ ଏଟା ବର୍ଦ୍ଧିତ ହେଇଛି, ସେଟାକୁ ଲକ୍ଷ୍ୟ କର। ଦେଖ, ଏଠି ଏଟା ବର୍ଦ୍ଧିତ ହେଇଛି କ'ଣ? ବି ଦିଗରେ ବର୍ଦ୍ଧିତ ହେଇଛି। ତ ଏଇଟାକୁ ଦେଖ, ଆମେ କହିପାରିବା ଏଇ ଯେ ଏ କୁ ଏ ବି ରଶ୍ମିର କ'ଣ କହିପାରିବା? ଶୀର୍ଷ ବିନ୍ଦୁ କୁହାଯାଏ। ସେହିପରି ଦେଖ, ବି ଏ ରଶ୍ମି, ବି ଏ ରଶ୍ମିଟା ଦେଖ ଏପଟେ କରିଛି, ଏଠି ଲକ୍ଷ୍ୟ କର, ବି ଏ ରଶ୍ମିକୁ କ'ଣ କୁହାଯିବ? ବି ରଶ୍ମି ଏପଟେ ଲମ୍ବେଇ ଦେବା, ଧର ଏଇଟା ହେଉଛି ବି ଏ। ହେଲା, ମୁଁ ଆଉ ଗୋଟେ ଚିତ୍ର କରିଦେଉଛି। ଦେଖ, ଏଠି ଲକ୍ଷ୍ୟ କର ଏଇ ଚିତ୍ରଟାକୁ, ଇଏ ହେଉଛି ଦେଖ ବି, ହେଲା ବି, ତ ଇଏ ହେଲା ଏ। ତ ଏଇଟାକୁ କୁହାଯିବ ବି ଏସ୍ ର ଶୀର୍ଷ ବିନ୍ଦୁ କିଏ? ବି ଏସ୍ ଶୀର୍ଷ ବିନ୍ଦୁ ହେଉଛି ବି। ସେମିତି ଏ ବି ରଶ୍ମିର ଶୀର୍ଷ ବିନ୍ଦୁ କିଏ? ଏ ବି ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ଏ। ଲକ୍ଷ୍ୟ କର, ଏ କୁ କ'ଣ କୁହାଯାଉଛି? ଏ ବି ରଶ୍ମିର ଶୀର୍ଷ ବିନ୍ଦୁ। ସେହିପରି ଦେଖ, ବି ଏ ରଶ୍ମିର ଶୀର୍ଷ ବିନ୍ଦୁ କିଏ? ବି ଏ ରଶ୍ମିର ଶୀର୍ଷ ବିନ୍ଦୁ ହେଉଛି ବି। ଏ ବି ରଶ୍ମିର ଶୀର୍ଷ ବିନ୍ଦୁ କିଏ? ଶୀର୍ଷ ବିନ୍ଦୁ ହେଉଛି ଏ। ବୁଝିହେଲା? ତ ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ମନେ ରଖିଥିବ, ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ବ୍ୟବହାରିକ ଭାଷାରେ ଏ ବି ରଶ୍ମିକୁ ଏ ବିନ୍ଦୁରୁ ଅଙ୍କିତ ଓ ବି ବିନ୍ଦୁ ମଧ୍ୟ ଦେଇ ବିସ୍ତୃତ ରଶ୍ମି ମଧ୍ୟ କୁହାଯାଏ। ବ୍ୟବହାରିକ କ'ଣ? ଦେଖ, ଏ ବି ରଶ୍ମିଟା ଇଏ ବର୍ଦ୍ଧିତ ହେଇଛି ନା ନାହିଁ? ଏଟାକୁ କ'ଣ କୁହାଯିବ? ଆଦ୍ୟ ବିନ୍ଦୁ ବା ଶୀର୍ଷ ବିନ୍ଦୁ କୁହାଯିବ। ତ ଇଏ ଦେଖ ବର୍ଦ୍ଧିତ ହେଲା, କୋଉ ପଟେ ବର୍ଦ୍ଧିତ ହେଲା ନା ବି ଦିଗରେ ବର୍ଦ୍ଧିତ ହେଲା। ତେଣୁ ବି ବିନ୍ଦୁ ବି ବିନ୍ଦୁ ଦିଗକୁ ଯାଉଛି, ବି ବିନ୍ଦୁରେ କ'ଣ ଏ ତାର ଏଇ ବର୍ଦ୍ଧିତ ଦିଗରେ ଅଛି। ତ ଦେଖ, ଏଇଟାକୁ ଆମେ ବିସ୍ତୃତ ରଶ୍ମି ମଧ୍ୟ କହିପାରିବା। ବୁଝିଲା? ଏଟାକୁ ଏ ବି ରଶ୍ମିକୁ ଏ ବିନ୍ଦୁରୁ ଅଙ୍କିତ ଓ ବି ବିନ୍ଦୁ ମଧ୍ୟ ଦେଇ ବିସ୍ତୃତ ରଶ୍ମି ମଧ୍ୟ କୁହାଯାଏ। ବୁଝିହେଲା? ଦେଖ, ବିପରୀତ ରଶ୍ମି ହେଲା।
ଦେଖ, ମନେକର ଏ ଓ ବି, ଏ ଓ ବି ମାନେ କ'ଣ? ଓ ଏ ଯୁକ୍ତ ଓ ବି ସମାନ କ'ଣ ହେବ? ଏ ବି ହେବ। ମନେକର ଏ ହାଇପେନ୍ ଓ ଆଉ ବି, ଓ ହେଉଛି କ'ଣ ନା ଏ ବି ର ମଧ୍ୟବିନ୍ଦୁ। ଓ ହେଉଛି କ'ଣ ନା ଏ ବି ର ମଧ୍ୟବିନ୍ଦୁ। ତେବେ ଓ ଏ ଆଉ ଓ ବି କୁ କ'ଣ କୁହାଯିବ? ବିପରୀତ ରଶ୍ମି କୁହାଯିବ। ବୁଝିହେଲା? ତ ଓ ଏ ଓ ଓ ବି ବିପରୀତ ରଶ୍ମି ହେଲେ ଏଟାକୁ ଆମେ ଲେଖିପାରିବା ଓ ଏ ରଶ୍ମି ୟୁନିୟନ ଓ ବି ରଶ୍ମି ହେଲେ କ'ଣ ହେବ? ଏ ବି ସରଳ ରେଖା ହେବ। ଦେଖ, ଓ ଏ ରଶ୍ମି ଏ ବିପରୀତ ରଶ୍ମି କାହାର ନା ଓ ବି ବିପରୀତ ରଶ୍ମି। ଓ ଏ ଗୋଟେ ଦିଗରେ ବର୍ଦ୍ଧିତ, ଓ ବିଟା ଗୋଟେ ଦିଗରେ ବର୍ଦ୍ଧିତ ହେଉଛି। ତେଣୁ ଓ ଏ ଆଉ ଓ ବି ରଶ୍ମି ଯଦି ୟୁନିୟନ କରିଦେବା ହେଲେ କ'ଣ ହେବ? ଏ ବି ସରଳ ରେଖା ହେବ। ତ ଦେଖ, ଏକରେଖୀ ଓ ନୈକରେଖୀ ରଶ୍ମି ହେଲା। ତ ଦେଖ, ଏକରେଖୀ ରଶ୍ମି କାହାକୁ କୁହାଯାଏ? ସଂଜ୍ଞା କ'ଣ ନା ଯେଉଁ ରଶ୍ମି ସବୁ ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶ ବିଶେଷ, ସେମାନଙ୍କୁ ଏକରେଖୀ ବା ସରଳରେଖିକ ରଶ୍ମି କୁହାଯାଏ। ଦେଖ, ଏ ରଶ୍ମିଟା ହେଲା, ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶ ବିଶେଷ, କ'ଣ ବି ଏ ଗୋଟେ ରଶ୍ମି ହେବ ଆଉ ପଟେ ହେବ ବି ସି ଗୋଟେ ରଶ୍ମି ହେବ। ହେଲା? ତ ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶ ବିଶେଷ, ସେମାନଙ୍କୁ ଏକରେଖୀ ବା ସରଳରେଖୀ ରଶ୍ମି କୁହାଯାଏ। ଯେମିତି ଦେଖ, ଏ ବି ହେଲା ବର୍ଦ୍ଧିତ ଅଛି, ସେମିତି ବି ସି ହେଲା, ସେମିତି ସି ଏ, ସେମିତି ଏଟା କ'ଣ ହେବ? ବି ଏ। ବୁଝିହେଲା? ଆଦି ଏଲ୍ ସରଳ ରେଖାର ଅଂଶ ହୋଇଥିବାରୁ ଏମାନେ ହେଉଛନ୍ତି ଏକରେଖୀ ରଶ୍ମି। ବୁଝିହେଲା? ଯଦି ନୈକରେଖୀ ରଶ୍ମି ଦେଖ, ସଂଜ୍ଞା କ'ଣ ନା ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର ଅଂଶ ବିଶେଷ ହୋଇନଥିବେ, ସେମାନଙ୍କୁ ନୈକରେଖୀ ରଶ୍ମି କୁହାଯାଏ। ତ ଦେଖ, ଏ ବି ରଶ୍ମି, ଏ ଦେଖ, ଏଟା ହେଉଛି ଏ ବି ରଶ୍ମି, ଏ ବି ରଶ୍ମି ହେଲା। ଦେଖ, ଏ ସି ରଶ୍ମି ହେଲା। ଦେଖ, ଡି ଏଫ୍ ରଶ୍ମି। ବୁଝିହେଲା? ତ ଏଇ ଦେଖ, ହେଲା, ଏମାନେ କ'ଣ ହେଉଛନ୍ତି ନା ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାର, ଗୋଟେ ରେଖା କି ଏମାନେ ନା ଅଂଶ ବିଶେଷ ହୋଇନଥିବେ, ସେମାନଙ୍କୁ ନୈକରେଖୀ ରଶ୍ମି କୁହାଯାଏ। ତ ଦେଖ, ଏ ବି ରଶ୍ମି ଆଉ ଏ ସି। ଏ ବି ଦେଖ, ଇଏ ଗୋଟେ ଆଡ଼େ ଯାଇଛି, ଏ ସି ଗୋଟେ ପଟେ ଯାଇଛି, ଡି ଏଫ୍ ଗୋଟେ ପଟେ ଯାଇଛି। ଏମାନଙ୍କୁ କ'ଣ କୁହାଯାଏ ନା ନୈକରେଖୀ ରଶ୍ମି କୁହାଯାଏ। ସ୍ଥାନାଙ୍କ ବିଷୟରେ ଦେଖିବା। ଦେଖ, ସଂଜ୍ଞା କ'ଣ ନା ସ୍ଥାନାଙ୍କର ନା ସଂଜ୍ଞା ହେଉଛି ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। କ'ଣ ନା ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ କୁହାଯାଏ। ମନେକର ଏ କମା ବି ଓ ସି ସରଳ ରେଖା ଏଲ୍ ଉପରିସ୍ଥ ତିନୋଟି ବିନ୍ଦୁ ଓ ସେମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏ, ବି ଓ ସି। ଦେଖ, ଚିତ୍ରଟାକୁ ଲକ୍ଷ୍ୟ କର। ଏ ବି ସରଳ ରେଖା, ଏ ବି ସି ସରଳ ରେଖା। ଏଲ୍ ଉପରିସ୍ଥ ଏଲ୍ ସରଳ କ'ଣ ଉପରିସ୍ଥ ଏଲ୍ ସରଳ ରେଖା, ଏ ଗୋଟେ, ବି ଗୋଟେ, ସି ଗୋଟେ ବିନ୍ଦୁ, ତିନୋଟି ବିନ୍ଦୁ। ସେମାନଙ୍କ ସ୍ଥାନାଙ୍କ କ'ଣ? ଗୋଟେ ହେଉଛି ଧର ସ୍ମଲ୍ ଏ, ସେମାନଙ୍କ ସ୍ଥାନାଙ୍କ ହେଉଛି ସ୍ମଲ୍ ଏ, ସ୍ମଲ୍ ବି ଆଉ ସ୍ମଲ୍ ସି। ହେଲା? ଯଦି ଏ ହାଇଫେନ୍ ବି ହାଇଫେନ୍ ସି ମାନେ ଏ ବି ସି ସରଳ ରେଖା, ଅର୍ଥାତ୍ ବି ଏ ବି ହେଉଛି ଏ ସି ସରଳ ରେଖାର କ'ଣ ମଧ୍ୟବିନ୍ଦୁ ବା ମଧ୍ୟବର୍ତ୍ତୀ ହେଲା ହୁଏ, ତେବେ A is greater than B is greater than, sorry, A is less than B ହେଲା। ଦେଖ, ଆଉ ଥରେ କହୁଛି, ଦେଖ, ଯଦି ଏ ବି ସି ହେଲା, ଏ ହାଇଫେନ୍ ବି ହାଇଫେନ୍ ସି, ଅର୍ଥାତ୍ ବିଟା ହେଲା ଏ ସି ର ମଧ୍ୟବିନ୍ଦୁ, ବିଟା କ'ଣ ହେବ? ଏଇ ଏ ସି ର କ'ଣ ହେବ? ମଧ୍ୟବର୍ତ୍ତୀ ବା ମଧ୍ୟବିନ୍ଦୁ ହୁଏ, ତେବେ ଏ is less than ମାନେ ଏଇଟା ଏଟା କ'ଣ ହେବ? ଲେସ୍ ଦେନ୍ ହେବ କାହାଠୁ? ଏଇ ସ୍ମଲ୍ ବି ଠୁ ସାନ ହେବ। ପୁଣି ଏ ବିଟା କାହାଠୁ ସାନ ହେବ? ଏଇ ସି ଠୁ ସାନ ହେବ। ତାମାନେ A is less than B is less than C. ଏଟା ସାନ ହେବ ବି ଠୁ, ବିଟା ବି ସାନ ହେବ ସି ଠୁ। ହେଲା? କିମ୍ବା ଏଟାକୁ ଆମେ କହିପାରିବା, ଦେଖ, ସି ବି ସି ବି ଏ ତ ହେଲା। ତ ଏଟା ହେଉଛି ସି, ଏଟା ହେଉଛି ବି, ଏଟା ହେଉଛି ଏ। ହେଲା? ତ ଦେଖ, C is less than B is less than A, ଏମିତି ବି ଲେଖିପାରିବ। ବୁଝିହେଲା? ତ ଦେଖ, ଏଲ୍ ସରଳ ରେଖା ଉପରେ ପି ଏକ ବିନ୍ଦୁ। ଦେଖ, ଏଟା ଗୋଟେ ଏଲ୍ ସରଳ ରେଖା, ଏଲ୍ ଗୋଟେ ସରଳ ରେଖା ହେଲା। ଏଲ୍ ସରଳ ରେଖା ଉପରେ କ'ଣ ଅଛି ନା ପି ଏକ ବିନ୍ଦୁ, ପି ଗୋଟେ ବିନ୍ଦୁ ହେଲା, ଏବଂ ଏ ଏକ ଧନାତ୍ମକ ସଂଖ୍ୟା। ଏଟା କ'ଣ ଗୋଟେ ଧନାତ୍ମକ ସଂଖ୍ୟା। ଯଦି ଧନାତ୍ମକ ହେଲା କ'ଣ ଡାହାଣ ପଟେ ହେବ କ'ଣ ପଜିଟିଭ, ବାମ ପଟେ ହେବ କ'ଣ ନେଗେଟିଭ ବା ଋଣାତ୍ମକ। ଇଏ ହେଉଛି ଧନାତ୍ମକ, ଇଏ ହେଉଛି ଋଣାତ୍ମକ। ଦେଖ, ଏଲ୍ ସରଳ ରେଖା ଉପରେ ପି ଏକ ବିନ୍ଦୁ ଏବଂ ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଲେ ଏଲ୍ ଉପରେ କେବଳ ମାତ୍ର ଦୁଇଟି ବିନ୍ଦୁ ରହିଛି, ଦୁଇଟି ବିନ୍ଦୁ ରହିଛି। ଗୋଟେ କ'ଣ ହେବ? ଯଦି ମନେକର ଏ ଗୋଟେ କ'ଣ ଧନାତ୍ମକ ସଂଖ୍ୟା, ଯଦି ଏପଟେ ଯିବ ପି ପ୍ଲସ୍ ଏ ହେବ, ସେଟା କ୍ୟୁ ବିନ୍ଦୁ। ଯଦି ପଛକୁ ଆସିବ କ'ଣ ହେବ? ପି ମାଇନାସ୍ ଏ। ହେଲା? ତ ଦୁଇଟି ବିନ୍ଦୁ ଯାହାର ପି ଠାରୁ ଦୂରତା କେତେ ହେବ? ଏ ଅଟେ। ଏଠୁ ଦୂରତା ମନେକର ଏ, ଏପଟେ ହେଲେ କ'ଣ ହେବ? ପ୍ଲସ୍ ହେବ। ଏପଟେ ହେଲେ କ'ଣ ହେବ? ମାଇନାସ୍ ହେବ। ତ ଅତଏବ ଲେଖିବ କ'ଣ? ପି ର ସ୍ଥାନାଙ୍କ ମାନେ କ'ଣ ହେବ? ପି ର ସ୍ଥାନାଙ୍କ ତେବେ କେତେ ହେବ? ପି ହେଲେ ଉକ୍ତ ବିନ୍ଦୁ ଦ୍ୱୟ ମଧ୍ୟରୁ ଗୋଟିକର ସ୍ଥାନାଙ୍କ ପି ପ୍ଲସ୍ ଏ ହେବ, ତେବେ ଅନ୍ୟଟିର ସ୍ଥାନାଙ୍କ କେତେ ହେବ? ପି ମାଇନାସ୍ ଏ ଅଟେ। ତ ଦେଖ, ରେଖାଖଣ୍ଡର ମଧ୍ୟବିନ୍ଦୁ।
ଦେଖ, ସଂଜ୍ଞା କ'ଣ? ରେଖାଖଣ୍ଡର ମଧ୍ୟବିନ୍ଦୁ। ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ। ଏଟା ଏ ବି ଗୋଟେ କ'ଣ? ରେଖାଖଣ୍ଡ। ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ, ଏମ୍ ଏକ ବିନ୍ଦୁ ହେଲେ ଏଟାକୁ ଆମେ ଲେଖିପାରିବା ଏ ଏମ୍ ସମାନ କ'ଣ? ଏମ୍ ବି ନା ନାହିଁ? କାରଣ ଇଏ ମଧ୍ୟବିନ୍ଦୁ କହିଛି, ରେଖାଖଣ୍ଡର ମଧ୍ୟବିନ୍ଦୁ। ବୁଝିପାରିଲ? ରେଖାଖଣ୍ଡର ମଧ୍ୟବିନ୍ଦୁ। ଏ ବି ଗୋଟେ ଯଦି ରେଖାଖଣ୍ଡ ହବ ବା ଏ ବି ରେଖାଖଣ୍ଡ ଉପରେ ଏମ୍ ଏକ ବିନ୍ଦୁ, ଯେମିତି ଏ ଏମ୍ ସମାନ କ'ଣ ହେବ? ଏମ୍ ବି ହେଲେ ଏମ୍ କୁ କ'ଣ କୁହାଯିବ? ଏ ବିର ମଧ୍ୟବିନ୍ଦୁ କୁହାଯାଏ। ହେଲା ତ? ଦେଖ, ଏକ ରେଖାଖଣ୍ଡର, ଏଟା ମନେ ରଖିଥିବ, ମନେ ରଖିବ ଏଇଟା, ହେଲା? ଏଟା ମନେ ରଖିବ, ଏକ ରେଖାଖଣ୍ଡର ଗୋଟିଏ ମାତ୍ର କ'ଣ ଥାଏ? ମଧ୍ୟବିନ୍ଦୁ ଥାଏ। ଗୋଟେ ରେଖାଖଣ୍ଡର କ'ଣ ହବ? ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତ ଏଟା ହେଲା ଏକ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ। ଏଟା ମନେ ରଖିବ, ଗୋଟେ ରେଖାଖଣ୍ଡର କ'ଣ? ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ। ତ ଦେଖ, ଏମ୍ ହେଉଛି କ'ଣ ନା ଏ ବି ରେଖାଖଣ୍ଡର କ'ଣ ଗୋଟେ ମଧ୍ୟବିନ୍ଦୁ। ତା ମାନେ ହେଲେ ଏଟାକୁ ଆମେ ଲେଖିପାରିବା ଏ ଏମ୍ ସମାନ ଏମ୍ ବି, ବା ଏଟାକୁ A B half A B, A M ସମାନ ଏମ୍ ବି ସମାନ କ'ଣ ହେବ? ହାଫ୍ ଏ ବି। ତ ଦେଖ, ଏ ବି ସରଳ ରେଖା ଉପରେ, ଚିତ୍ରଟାକୁ ଲକ୍ଷ୍ୟ କର, ଏ ବି ସରଳ ରେଖା ଉପରେ ଏ ଓ ବି ର ସ୍ଥାନାଙ୍କ ଯଥାକ୍ରମେ ଏକ୍ସ ୱାଇ। ଏଇଟା ଦେଖି ଲେଖିଦେଇଛି, ଦେଖ, ଆଉଥରେ କହିଦେଉଛି, ଏକ୍ସ ୱାଇ। ବୁଝିହେଲା? ଯଦି ଏକ୍ସ ୱାଇ ହେବ ସ୍ଥାନାଙ୍କ, ତ ଦେଖ, ହେଲେ ଏ ବି ର ମଧ୍ୟ ସ୍ଥାନାଙ୍କ କେତେ ହେବ? ଏକ୍ସ ପ୍ଲସ୍ ୱାଇ ବାଇ କେତେ ହେବ? ଟୁ ହେବ ନା ନାହିଁ? ତା ସ୍ଥାନାଙ୍କ x plus y by two ହେବ। ବା ଯେଟା ସେ କହିଛି, ଯଦି ସ୍ଥାନାଙ୍କ, ଯଦି ଏ ର ସ୍ଥାନାଙ୍କ ଯଦି ଏକ୍ସ ହେବ, ତା ସ୍ଥାନାଙ୍କ ୱାଇ ହେଲେ ଏଟା କ'ଣ ହେବ? X plus y by two ହେବ। ବୁଝିହେଲା? କିନ୍ତୁ ଦେଖ, ଏ ବି ଉପରିସ୍ଥ ଏ ଓ ବି ର ହେଲା ସ୍ଥାନାଙ୍କକୁ ଯଥାକ୍ରମେ ଇଏ ହେବ କ'ଣ? ଇଏ ହେଉଛି ଋଣାତ୍ମକ। ଇଏ କ'ଣ? ଇଏ ହେବ ଋଣାତ୍ମକ, ଇଏ ହେବ ଧନାତ୍ମକ, ଧନାତ୍ମକ। ବୁଝିହେଲା? ଯଦି ଋଣାତ୍ମକ ଓ ଧନାତ୍ମକ ନେଲେ, ସରି, ଋଣାତ୍ମକ ହେଉଛି ଏପଟେ, ଯେଟା ମାନେ ଶୂନ, ଜିରୋରୁ ହେଲା, ଜିରୋରୁ ଏପଟେ ହେଉଛି ଇଏ ଧନାତ୍ମକ ହେଲା। ଧନାତ୍ମକ ହେଲେ ଏ ଓ ବି ର ମଧ୍ୟବର୍ତ୍ତୀ ଏକ ବିନ୍ଦୁ ଜିରୋ ହେଲା, ଓ ର ଜିରୋ ରହିବ, ଯାହାର ସ୍ଥାନାଙ୍କ ଶୂନ ହେବ। ତ ସ୍ଥାନାଙ୍କ କେତେ ହେବ? ଶୂନ ହେବ। ବୁଝିହେଲା? ତ ଦେଖ, ତେବେ ଜିରୋକୁ ଆମେ କ'ଣ କହିପାରିବା ନା ଏ ବି ରେଖା ସରଳ ରେଖାର ମଧ୍ୟବିନ୍ଦୁ କହିପାରିବା ନାହିଁ, କାରଣ ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ, ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ଥାଏ କି? ମନେକର ଧର ଏଟା ଗୋଟେ ଏ ବି ସରଳ ରେଖାଟା। ଦେଖ, ମୁଁ ଚିତ୍ରଟାକୁ ଲକ୍ଷ୍ୟ କର। ଧର ଏ ବି ସରଳ ରେଖାଟା ହେଲା, ଏଥର କୌଣସି ଗୋଟେ ବିନ୍ଦୁ ଅଛି କି? ଏଥର କ'ଣ ମଝି ବିନ୍ଦୁ କହିପାରିବା? ମଝି ବିନ୍ଦୁ କହିପାରିବା ନାହିଁ। ମଝି ବିନ୍ଦୁ କହିପାରିବା କି? କହିପାରିବା ନାହିଁ। ତେବେ ଆମେ ଜିରୋକୁ ଏ ବିର ମଧ୍ୟବର୍ତ୍ତୀ ବିନ୍ଦୁ କହିପାରିବା ନାହିଁ, କାରଣ ଇଏ ପଟେ ବିସ୍ତୃତ, ଇଏ ପଟେ ବିସ୍ତୃତ। ତେଣୁ ଆମେ ଏଟାକୁ କ'ଣ କହିବା? ତାର ମଧ୍ୟବର୍ତ୍ତୀ ମଧ୍ୟବିନ୍ଦୁ କହିପାରିବା ନାହିଁ, କାରଣ ଏ ବି ସରଳ ରେଖାର କୌଣସି ପ୍ରାନ୍ତ ବିନ୍ଦୁ ନଥାଏ। ବୁଝିହେଲା? ତେଣୁ ଶୂନକୁ ବା ଜିରୋକୁ, ତେଣୁ ଜିରୋକୁ ବା ଶୂନକୁ ସ୍ଥାନାଙ୍କ ଜ୍ୟାମିତିରେ ମୂଳ ବିନ୍ଦୁ ବୋଲି କୁହାଯାଏ। ଏଟାକୁ ମୂଳ ବିନ୍ଦୁ ସ୍ଥାନାଙ୍କ ଜ୍ୟାମିତି ବା ଗ୍ରାଫ କଲାବେଳେ ଜାଣିଥିବ। ହେଲା? ଦେଖ ତ, ଦେଖ, ସରଳ ରେଖାର ହେଲା, ମନେ ରଖିଥିବ ଏଇଟା, ସରଳ ରେଖାର ଅସଂଖ୍ୟ ବିନ୍ଦୁ। ସରଳ ରେଖା କ'ଣ ନା ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁ ବିଶିଷ୍ଟ। ଆଉ ସରଳ ରେଖାର ଆଦ୍ୟ ଓ ପ୍ରାନ୍ତ ବିନ୍ଦୁ ନଥାଏ। ତାର ଆଦ୍ୟ ପ୍ରାନ୍ତ ବିନ୍ଦୁ କହିପାରିବା କି? ଏ ତ ବିସ୍ତୃତ, ତାର ଆଦ୍ୟ ବିନ୍ଦୁ ପ୍ରାନ୍ତ ବିନ୍ଦୁ କହିପାରିବା ନାହିଁ। ବୁଝିହେଲା? ଏ ହେଉଥିଲା ତମର ବେସିକ୍ କନସେପ୍ଟ। ନେକ୍ସଟ ଭିଡ଼ିଓରେ ଆମେ କ'ଣ ତାର ଅନୁଶୀଳନୀ 1 ଏଟା କରିବା। ଆଶା କରୁଛି ପିଲାମାନେ ଭିଡ଼ିଓଟାକୁ ଭଲସେ ବୁଝିପାରିଥିବ। ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବେଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସୁ ଆସୁ ତୁମ ପାଖକୁ ନୋଟିଫିକେସନ୍ ପଳେଇବ। Thank you.